ସ୍କୁଲ ଖସଡ଼ାରେ ଖେଳୁ ଖେଳୁ ପଛପଟକୁ ଖସିପଡ଼ିଲେ। ପଛ ମୁଣ୍ଡ ତଳେ ମାଡ଼ ହୋଇ ବାହାରି ପଡ଼ିଲା ଦହି। ଖଣ୍ଡ ରକ୍ତରେ ଭିଜିଗଲା ସ୍କୁଲ ପରିସର। ମାକୁ ଛାଡ଼ି ଆରପାରିକୁ ଚାଲିଗଲା କୁନି ପୁଅ। ସ୍କୁଲ ଖସଡ଼ାରେ ଖେଳିବା ଆଜି କାଳ ପାଲଟି ଯାଇଛି। ଖସଡ଼ା ପାଇଁ ଚାଲିଯାଇଛି କୁନି ପୁଅର ଜୀବନ। ସ୍କୁଲରେ ଛଟପଟ ହୋଇ ମାକୁ ଛାଡ଼ି ଚାଲିଯାଇଛି ଚତୁର୍ଥ ଶ୍ରେଣୀର ପୁଅ। ପଛପଟ ମୁଣ୍ଡ ତଳେ ମାଡ଼ ହୋଇ ଦହି ବାହାରି ପଡ଼ିଛି। ହଁ ଆଜ୍ଞା, ମୃତ୍ୟୁ ଏମିତି ବି ଆସିବ ବୋଲି କିଏ ବା ଜାଣିଥିଲା। ଅଚାନକ ଆସିଲା ଆଉ ସବୁକିଛି ଛଡ଼ାଇ ନେଇ ପଳାଇଲା। ମାର କୋଳ ଖାଲି କରିଦେଇଛି ସ୍କୁଲର ଖସଡ଼ା। ଏବେ ଆଉ ଘରେ ମା ମାର ଡାକ ଶୁଭିବ ନାହିଁ। ପୁଅ ଆଉ କହିବନି ମା ଖାଇବାକୁ ଦେଇ ଭୋକ ହେଲାଣି। ପୁଅର ଅଝଟ ଆଉ ଘରେ କେହି ଦେଖିପାରିବେ ନାହିଁ, କାରଣ ପୁଅ ଆଜି ସ୍କୁଲ ଖସଡ଼ାରୁ ଖସି ଆରପାରିକୁ ଚାଲିଯାଇଛି। ଏମିତି କିଛି ଦୁଃଖଦାୟକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟମ୍କା ଥାନା ନୟା ବଗପାଟିଆ ପ୍ରାଇମେରୀ ସ୍କୁଲରେ। ମୃତ ଛାତ୍ର ଜଣକ ହେଉଛନ୍ତି ନବଘନ ସାହୁଙ୍କ ପୁଅ ସୌମ୍ୟରଞ୍ଜନ ସାହୁ, ଯିଏକି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ଛାତିକୁ ପିଟି କାନ୍ଦୁଛନ୍ତି ମା। ଜେଜେ ମା ରାସ୍ତା ଉପରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ମୋ ଧନ, ତୁ କାହିଁ ଛାଡ଼ି ଚାଲିଗଲୁ? ମୋ ସହ ଆଉ କିଏ ଅଝଟ ହେବ? ଏମିତି କିଛି କହି କାନ୍ଦିବାକୁ ଲାଗୁଛନ୍ତି। ଆଜି ସବୁ କିଛି ଉଜୁଡ଼ି ଯାଇଛି। ଅକାଳରେ କୁନି ପୁଅକୁ ନେଇ ଚାଲିଯାଇଛି ମୃତ୍ୟୁ। ସୂଚନା ମୁତାବିକ ଶନିବାର ଥିବାରୁ ସୌମ୍ୟରଞ୍ଜନ ସକାଳୁ ସକାଳୁ ସ୍କୁଲକୁ ଯାଇଥିଲେ। ଖେଳ ଛୁଟିରେ ହସ ଖୁସିରେ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ଖସଡ଼ାର ବାଡ଼ ଭାଙ୍ଗିଯିବାରୁ ତଳେ ପଡ଼ିଯାଇଥିଲେ ସୌମ୍ୟରଞ୍ଜନ, ଯାହାପରେ ତାଙ୍କ ପଛପଟ ମୁଣ୍ଡ ଭୂମିରେ ମାଡ଼ ହେବାରୁ ଫାଟିଯାଇ ଅନର୍ଗଳ ରକ୍ତ ବାହାରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି।
ଛୋଟ ପିଲା ସ୍କୁଲ ଥିବାବେଳେ ତାର ଦେହାନ୍ତ ହେଇଛି। ଏଥିପାଇଁ ଆମେ ବହୁତ ଦୁଃଖଦ ପ୍ରକାଶ କରୁଛୁ। ଯାହା ବି ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ହେଇପାରିବ କି ଯାହା ବି ଆମେ ଇନକ୍ୱାରି କରିବା, ଯାହା ବି ହେଇଥିବ ସେ ଅନୁସାରେ ତଦନ୍ତ ହିସାବରେ ଯାହା ବି କାର୍ଯ୍ୟାନୁଷ୍ଠାନ ହେଇପାରିବ ଆମେ ନେବା।
ଦୋଳିଟି ପିଲାଟି ପଡ଼ିଗଲା, ଦୋଳିଟି ଯେଉଁ ବିପଦ ସଂକୁଳ ଅବସ୍ଥାରେ ଥିଲା, ତ ସ୍କୁଲ କର୍ତ୍ତୃପକ୍ଷ ତାର ମରାମତି କାହିଁ କରୁନଥିଲେ ସେ ବିଷୟରେ?
ସେ ଦୋଳି ତ କେଉଁଟା ନଥିଲା, ବିପଦ ସଂକୁଳ ସେମିତି ନଥିଲା। ସେଟା ଓଳିଟା ଆମେ ବିପଦ ସଂକୁଳ ନଥିଲା ସେଟା ଦୋଳିଟା।
ଯଦି ଦୋଳିଟି ଖରାପ ଥିଲା ତ ସ୍କୁଲ କର୍ତ୍ତୃପକ୍ଷ ସେଠି ପିଲାଙ୍କୁ ଯିବା ପାଇଁ ବାରଣ କ'ଣ ପାଇଁ କଲେନି ସାର୍? ଏଇଟା ଆପଣଙ୍କ ଦାୟିତ୍ୱ।
ସାର୍, ଏଟା ଦୋଳି ତ ପିଲା ସବୁଦିନ ଖରାପ ଥିଲା ବୋଲି ଆମେ ଦେଖିନୁ ସାର୍।
ସୌମ୍ୟରଞ୍ଜନ ହେଉଛନ୍ତି ତାଙ୍କ ବାପା ମାଆଙ୍କର ଏକମାତ୍ର ସନ୍ତାନ। ସୌମ୍ୟରଞ୍ଜନଙ୍କୁ ଭଲରେ ପାଳିପୋଷି ବଡ଼ କରିବା ପାଇଁ ଦ୍ୱିତୀୟ ସନ୍ତାନ କରିନଥିଲେ ବାପା ମା। ହେଲେ ଆଜି ଏହି ଘଟଣା ସବୁକିଛି ନେଇ ଚାଲିଯାଇଛି। ତେବେ ବିଦ୍ୟାଳୟରେ ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଛାତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ବାପା।
ଆମ୍ବୁଲାନ୍ସକୁ ସାର୍ ଫୋନ୍ କରିଥିଲେ, ଆମ୍ବୁଲାନ୍ସ ପହଞ୍ଚିଲା। ଟିକେ ଅବଶ୍ୟ ବେଶୀ ଡେରି ନାହିଁ, 15-20 ମିନିଟ୍ ଲେଟ୍ ହେଇଛି। ଆଉ ମୌଲମ ଛକରୁ ଆମ୍ବୁଲାନ୍ସରେ ଆସିନି। ଏଠୁ ସାର୍ ଏଠୁ ପୁଅ କହୁଛନ୍ତି ଯେ ଡେଥ୍। ଆଉ
କାହାକୁ ଦାୟୀ କରିବା ଏ ଯୋଉ ପୁଅର ଭଳିଆ?
ଏଠି ତ ଯାହା ମାନେ ରହିଲା ଆଉ ସ୍କୁଲ ଶିକ୍ଷକଙ୍କ ରହିଲା, ଯଦି ସେ ଦୋଇ ତ୍ରୁଟି ଥିଲା ସିଏ ମନା କରିବା କଥା ନା, ସେ ଛୁଆ ବାରିକେଡ଼ କରିକିନା ରଖିବା କଥା ନା, ଦୋଇ ଆମର ଇଏ ହେଇନି, ତାଙ୍କ ଅଧିକାରୀଙ୍କୁ ଜଣାଇଥାଏ ନା ଦୋଇ ଆମର ଭଙ୍ଗା ହେବ କି କ'ଣ ହେବ ସେ।
ଏମିତି ଖବର ପାଇଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ପ୍ରାଥମିକ ତଦନ୍ତ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।